ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ନାୟକ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ପ୍ରଥମ ପର୍ଯ୍ୟାୟ ଅଧିବେଶନ ଚାଲିଥିଲା ଏବଂ ଯେଉଁ ଲକ୍ଷ୍ୟ, ଯେଉଁ ପ୍ରସଙ୍ଗ ଧରି ଆପଣମାନେ ଆସିଥିଲେ, ତ ସିଧାସଳଖ ପ୍ରଶ୍ନ ରହିବ ଯେ ବିରୋଧୀ ଦଳ ଆଣିଥିବା ପ୍ରସଙ୍ଗ ନିଶ୍ଚିତ ଭାବରେ ଗୋଟେ ଫଳପ୍ରଦ ହେଇଛି ହାଉସ୍ ଭିତରେ?
ଲଢ଼େଇ ଲଢ଼ୁଛୁ। କେତେ କଥା ଫଳପ୍ରଦ ହୁଏ, କେତେ ହୁଏ ନାହିଁ। ଆମେ ଯେଉଁ ଯେଉଁ କଥା ବି ଉଠାଉଛୁ, ସେ କଥାଟା ଏରିଆରେ ଲୋକାଲ ଲୋକଙ୍କର ଲାଭ ହଉ, ଇଏ ଉଦ୍ଦେଶ୍ୟ ନେଇକି କଥାଟାକୁ ଉଠାଯାଏ। ଏ ବିଶେଷ କରି ରାଜନୈତିକ ଅଭିସନ୍ଧି ନଥାଏ। ଆମେ ଯେଉଁ କଥାଟାକୁ ଉଠାଉଛୁ ଗୃହରେ, ବେଶୀ ଲୋକଙ୍କର ଯେଉଁଠି ଲାଭ ହେବ। ଆଜି ଧାନ ଚାଷୀର ଧାନ କଥା କୁହାଯାଉଛି। ଏଠି ରାଜନୀତିରେ କାହାର ନାଁ ହେଲା, ତା ଜରିଆରେ ହେଲା ହେଇପାରେ, କିନ୍ତୁ ଡାଇରେକ୍ଟ ଚାଷୀର ଧାନ ଉଠିବ, ତାର ଯେଉଁ ମନର କଷ୍ଟ ଅଛି, ବେଦନା ଦୂର ହେବ। ତେଣୁ ଏଇଥିପାଇଁ କରାହେଉଛି। ଏଟାକୁ କିଏ ରାଜନୈତିକ ଅଭିସନ୍ଧି ନେଇକି କରୁଛି, ମୁଁ ସେ କଥା ସପକ୍ଷରେ ନାହିଁ।
କିନ୍ତୁ ଯେଉଁ ଯଦି ଦେଖିବେ ପ୍ରସଙ୍ଗକୁ ନେଇ ଆପଣ ଧାନ କଥା ଆଣିଲେ, ଧାନ ମଣ୍ଡି ସମସ୍ୟା କହିଲେ, କିନ୍ତୁ ଗୋଟେ ସାମ୍ନାକୁ ଆସିଲା ଯେ ବିରୋଧୀ ଦଳ ନେତାଙ୍କୁ ଧାରଣାରେ ବସିବାକୁ ପଡ଼ିଲା।
ଏ କଥାଟା ଦୃଷ୍ଟି ଆକର୍ଷଣ ନ କଲେ ରାଜ୍ୟ ସରକାର ଚେଇଁ ନଥାନ୍ତେ। ଆଜି ବି ହାଉସରେ ମଣ୍ଡିରେ ଧାନ ପଡ଼ିକି ରହିଛି, ମନ୍ତ୍ରୀ ସ୍ୱୀକାର କରୁନାହାନ୍ତି। ଲ୍ୟାପ୍ସ ହେଇଥିବା ଟୋକନକୁ ଜେନେରେଟ୍ କରାଯିବ, ଧାନ ଉଠାଯିବ କହୁନାହାନ୍ତି। ଧାନ ଚାଷୀକୁ ଏଣେ କହିବେ ଆପଣ ଅଧିକ ଉତ୍ପାଦନ କରନ୍ତୁ, ଶ୍ରୀ ପଦ୍ଧତିରେ କରନ୍ତୁ, ତାକୁ ପ୍ରୋତ୍ସାହିତ କରିବା ପାଇଁ ଅଧିକା ଟଙ୍କା ଦେବାର ବ୍ୟବସ୍ଥା କରିବେ। ତାହେଲେ ଧାନ ଅଧିକା ଉତ୍ପାଦିତ ହେଲା ପରେ ଆପଣ କାହିଁକି ୟାର୍ଡ ଷ୍ଟିକ୍ ଫିକ୍ସ କରିବେ ଯେ ନନ୍ ଇରିଗେଟେଡ଼ 13, ଇରିଗେଟେଡ଼ 19 କ୍ୱିଣ୍ଟାଲ ଧାନ ଦେବେ? ତାହେଲେ ବାକି ଧାନ ଆଜି 40 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଇରିଗେଟେଡ଼ ଏରିଆରେ ଧାନ ଉତ୍ପାଦନ ହେଉଥିଲା ବେଲେ ଆପଣ 19 ନେବେ, ବାକି ଧାନଟାକୁ ଯଦି ଇଲିଗାଲାଇଜ୍ ଘୋଷଣା କରିବେ, ତାହେଲେ ସେ କୁଆଡ଼େ ବିକିବ?
ତ ଆପଣଙ୍କ କଥା ସରକାର ଶୁଣୁଛନ୍ତି ନା ଶୁଣୁନାହାନ୍ତି?
ନାଇଁ, ଶୁଣିବାକୁ ବାଧ୍ୟ କରିବୁ। ସରକାର ଶୁଣିବାକୁ ବାଧ୍ୟ ଏବଂ ଏ ଧାନ, ଚାଷୀର ଉତ୍ପାଦିତ ଧାନ କିଣିବାର ସରକାର ଉତ୍ତରଦାୟିତ୍ୱ ରହିବ।
କିନ୍ତୁ ରାଜ୍ୟ ସରକାରଙ୍କ ଖାଦ୍ୟ ଓ ଯୋଗାଣ ବିଭାଗର ତଥ୍ୟ କହୁଛି 24 ଘଣ୍ଟାରେ ଅନ୍ ଟାଇମ୍ ପେମେଣ୍ଟ ମିଳୁଛି, ପ୍ୟାକ୍ ବ୍ୟବସ୍ଥା ହୋଇଛି ଏବଂ ଚାଷୀ ମଧ୍ୟ
ସେ କଥା ଠିକ୍ ନୁହଁ। ଆଜି ବି 2 ମାସ 3 ମାସ ହେଲା ଲୋକଙ୍କର ଧାନ ଦେଇଥିବା ଲୋକ ପଇସା ପାଇନାହାନ୍ତି। କିନ୍ତୁ କେତେ ଲୋକଙ୍କୁ, ଜଣେ ଦୁଇ ଜଣଙ୍କୁ ଦେଇଦେଲେ ହୁଏନି। ବହୁତ ଲୋକଙ୍କର ପଇସା ଆଜି ବି ପଡ଼ିକି ରହିଛନ୍ତି। ସେମାନେ ଆପତ୍ତି କରୁଛନ୍ତି, ଆମର ପଇସା ମିଳିଲାନି।
ତ ଏଇ ମଣ୍ଡି ଏବଂ ଧାନ ସମସ୍ୟାକୁ ଆପଣ ଅସ୍ତ୍ର କରି ଆଗକୁ ଲଢ଼େଇ କରିବେ?
ନାଇଁ, ୟାର ଆଶୁ ସମାଧାନ ଭବିଷ୍ୟତରେ ନ ହଉ। ଆପଣ ପାଣି ଇରିଗେଟେଡ୍ ଏରିଆ ଯେଉଁ ଏରିଆରେ ଅଛି, ପ୍ରତ୍ୟେକ ବର୍ଷ ଦୁଇଥର ଅଛି ଇରିଗେଟେଡ୍ ଏରିଆରେ, ନନ୍ ଇରିଗେଟେଡ୍ ଥରେ ଅଛି। ସରକାର କାହିଁକି ତାର ଆଶୁ ସମାଧାନ କରିବେ ନାହିଁ? ଡାଇଭରସନ୍ କ୍ରପ୍ସ କରାଯାଉ। ଏ ଏରିଆରେ ମାଛ ଚାଷ କରାଯିବ, ସେମାନେ ଅଲଗା ଚିନାବାଦାମ କରିବେ, ଆଉ କ'ଣ କରିବେ? ଧାନ ଉତ୍ପାଦିତ କରିକି ଚାଷୀକୁ ବିକେଇ ନ ଦେବା କଥା, ଏଟା ରାଜ୍ୟ ସରକାର ଦାୟୀ ରହିବେ, ଚାଷୀ କାହିଁ ଦାୟୀ ରହିବ?
ଏଥର ବିଧାନସଭାରେ ସୀମା ବିବାଦ ମଧ୍ୟ ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା। ରାଜ୍ୟର ସୀମା ବିବାଦ ପାଇଁ ଦାୟୀ କିଏ?
ରାଜ୍ୟର ସୀମା ବିବାଦ ପାଇଁ ସରକାର ନିଜେ ଉତ୍ତରଦାୟୀ ରହିବା ଉଚିତ। ଆମ କାରଣରୁ ଏହା ହେଲା କହିଲେ କୌଣସି ଭୁଲ ହେବ ନାହିଁ। ଆଜି ପର୍ଯ୍ୟନ୍ତ ସେ ଏରିଆରେ ଲୋକ, ଆପଣ ଦେଖିବେ, କୋଟିଆ ଏରିଆର ଲୋକ ଓଡ଼ିଆ ବୁଝୁନାହାନ୍ତି। ମୁଁ ଯେ ଗଲି, ବୁଲିକି ଆସିଲି, ଫେରିଲା ବେଳେ ଆମେ ସେମାନଙ୍କୁ ବିଦାୟ ସମ୍ବର୍ଦ୍ଧନାରେ ଗୀତ ଗାଇଲେ, ମାଆମାନଙ୍କ ସାଙ୍ଗରେ ଓହ୍ଲେଇକି କଥା ହେଲେ, ଆପଣ ଓଡ଼ିଆ ବୁଝୁଛନ୍ତି? ବୁଝିଲେ ନାହିଁ। ମୁଁ ତାଙ୍କର କଥା ବୁଝିପାରୁନାହିଁ। ଏଇ ଯେ ଆମେ ଲିଙ୍ଗୁଇଷ୍ଟିକ୍ ମାଷ୍ଟର ସବୁ ଏରିଆର ଯେଉଁ ଏରିଆରେ ଅଛନ୍ତି, ପାଲି ଭାଷାରେ ଯେଉଁମାନେ ଶିକ୍ଷା ଦେବେ, ସେ ମାଷ୍ଟର ରଖାହେଇଛି। ସେମାନେ CT OTET pass କରିକି ରହିଛନ୍ତି। ସରକାର ତାକୁ ରେଗୁଲାର ବି କରୁନାହାନ୍ତି, ଦରମା ଦେବାର ବ୍ୟବସ୍ଥା ନାହିଁ। ଆମେ ଯେତେବେଳେ ନିଯୁକ୍ତି ଦେଇଛୁ, ସେମାନଙ୍କୁ ଆମେ ବିନିଯୋଗ କରିବା ନାହିଁ। ଭାଷାଟା ଶିଖାଯିବ, ଲୋକଙ୍କୁ ମାତୃଭାଷାର ମମତା ଜାଗୃତ କରିବାର ବ୍ୟବସ୍ଥା ମାଷ୍ଟର ଜରିଆରେ ହେବ ନାହିଁ। ସେଇଠି ଅଫିସ୍ ଅଛି, ସ୍କୁଲ ଅଛି, ମାଷ୍ଟର ନାହିଁ। ଡାକ୍ତରଖାନା ଏବେ ହେଇଛି। ଧର୍ମେନ୍ଦ୍ର ପ୍ରଧାନ 2018ରେ ଯେତେବେଳେ ଗଲେ ସେ ଏରିଆକୁ, ସେତେବେଳେ ରାସ୍ତା ଆରମ୍ଭ ହେଲା ଏବଂ ସେଠି ଟାୱାର ବ୍ୟବସ୍ଥା ହେଇଛି। ତା ପୂର୍ବରୁ ଯଦି କେହି ଗଲେ ନାହିଁ। ଏଠି କୋଟିଆ ବିବାଦ କଥା ଉଠିଲା ଏବଂ ଆଗରୁ ତିନିଥର ସେ ନୋମିନେଟ୍ କରିସାରିଲେଣି ସେ ଏରିଆରୁ ଲୋକଙ୍କୁ ଏବଂ ନିର୍ବାଚନ କରାଇଲେ। ରାଜ୍ୟ ସରକାର ଅଫିସରମାନେ ସେଇଠି ଛିଡ଼ା ହେଲେ। ସରକାରର ପରମ କର୍ତ୍ତବ୍ୟ ନୁହେଁ 144 କରିବାର? 2006ରେ ଯଦି ବି ସୁପ୍ରିମକୋର୍ଟ କହିସାରିଛି ଯେ ଷ୍ଟାଟସ୍କୋ ମେଣ୍ଟେନ୍ ହେବ, ସେ ଚାଲାକି କରୁଛି। ମୁଁ ଏଠି ତିନିଥର ନୋମିନେଟ୍ କରିସାରିଛି, ଏଠି ଇଲେକ୍ସନ୍ ନିର୍ବାଚନ କରିସାରିଛି, ତାର ଅର୍ଥ ମୋର ଅକ୍ତିଆରରେ ଅଛି। ଏ କଥାଟା ସେ ପ୍ରମାଣ କରିବାକୁ ଚାହୁଁଛି। 2010 ମସିହାରେ ଯେତେବେଳେ ଇଲେକ୍ଟ୍ରିଫିକେସନ୍ କରିବା ପାଇଁ ଲୋକ ଗଲେ।
ସର୍ଭେ କରିବା ପାଇଁ ଗଲେ, ଏମାନଙ୍କୁ ଭଗେଇଲେ। ରାଜ୍ୟ ସରକାରକୁ ଜଣାଅଛି। ସେଇଠି ତାଙ୍କର ଆନ୍ଧ୍ରବାଲାର ଅଫିସ ନାହିଁ, ଅଫିସର ଅଛନ୍ତି। ଆମର ଅଫିସ ସବୁ ଅଛି, ଆମର ଅଫିସର ସେଇଠି ନାହାନ୍ତି, ଲୋକ ନାହାନ୍ତି, କେମିତି ହେବ?
ତାହେଲେ କୋଟିଆ ବିବାଦ ପାଇଁ ସରକାର ଦାୟୀ ଏବଂ ତା ସାଙ୍ଗକୁ ବିରୋଧୀ ଦଳ ବି ଦାୟୀ।
ସରକାର ବି ଦାୟୀ, ଆମେ ସେଇଠି ରହିଥିବା କାରଣ ଆମେ ବି ଦାୟୀ। ଏଠି ଆମେ ପଛେଇ ଗଲେ ହେବ ନାହିଁ। ତେଣୁ ଯେଉଁମାନେ ବି ସେ ସମୟରେ ଥିଲେ, ଆମେ ବି ଥିଲୁ। ଏଟାକୁ ଖାଲି
ଏବେ ଗୋଟେ ମିଳିତ ଲଢ଼େଇର ଆବଶ୍ୟକତା ଅଛି କି?
ସ୍ୱାଭାବିକ ଢଙ୍ଗରେ ଆମେ କହିସାରିଛୁ, ରାଜ୍ୟ ସରକାରକୁ ମୁଁ ବି କହିସାରିଛି, କେବଳ ସର୍ବଦଳୀୟ କଥା ନୁହେଁ, ସମାଜରେ ଯେଉଁମାନଙ୍କର ପ୍ରଭାବ ଅଛି ସେ ଏରିଆରେ ସମସ୍ତଙ୍କୁ ଡାକି ସର୍ବଦଳୀୟ ବୈଠକ କରାଯାଉ। କେବଳ ମୁଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲି।
ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀଙ୍କୁ? କ'ଣ ଉତ୍ତର ପାଇଲେ?
ସେ ମୁଁ କେତେ ଚିଠି ଦେଇଛି, ମୋର ପ୍ରାପ୍ତି ସ୍ୱୀକାର ମଧ୍ୟ ନବୀନ ବାବୁଙ୍କ ଅଫିସରୁ ଆସେ ନାହିଁ।
କାରଣ ବିରୋଧୀ ଦଳ ନେତା ଚିଠି ଲେଖିବେ ମୁଖ୍ୟମନ୍ତ୍ରୀଙ୍କ
ରିପ୍ଲାଏ ଆସିବେ। ଆଜି ପର୍ଯ୍ୟନ୍ତ ଆପଣ କେତେବେଳେ ବି ତାଙ୍କୁ ପଚାରି ପାରିବେ, ମୁଁ କେତେ ଚିଠି ଲେଖିଛି, ଖଣ୍ଡେ ମଧ୍ୟ ପାଇଲୁ ବୋଲି ରିପ୍ଲାଏ ଆସେ ନାହିଁ। ମୁଁ ଜାଣେ ନା, ତା ରିପ୍ଲାଏ ଦେବା ଦୂର କଥା।
ତ କ'ଣ ଗୁରୁତ୍ୱର ସହ ନେଉନାହାନ୍ତି ନା ପ୍ରସଙ୍ଗ ଠିକ ନଥାଏ?
କିଏ ଆଲୋଚନା ଗୁରୁତ୍ୱର ସହ ନେଉନଥିବେ ଏ କଥା ନାହିଁ, ପଢ଼ିଲେ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ ନ କରିବେ ଏ କଥା ମୁଁ କହିବିନି। ସ୍ୱାଭାବିକ ଢଙ୍ଗରେ ହେବା କଥା, ଯେଉଁ ପାଇଲା କ୍ଷଣି ମୁଁ ଚିଠି ପାଇଲି, ଆମେ ଦେଖୁଛୁ କି ଆକ୍ସନ୍ ନେବାର ଯୋଜନା କରୁଛୁ, କହିବା ଉଚିତ।
ବେଳେବେଳେ ଚର୍ଚ୍ଚା ହେଉଛି ଯେ ଗୃହ ଭିତରେ, ବିଧାନସଭା ଭିତରେ ବିରୋଧୀ ଦଳଙ୍କ ସ୍ୱର ଏତେ ଶାଣିତ ନୁହେଁ ବା ବିରୋଧୀ ଦଳ ନେତା ଏତେ ଆକ୍ଟିଭ ଆଗ୍ରେସିଭ ହେଉନାହାନ୍ତି, ଏଇ ଅଭିଯୋଗ ବି ଆସୁଛି ବେଳେବେଳେ।
କେବେ କିଏ କରୁଥିବେ, ମୁଁ ଚେଷ୍ଟା ତ କରୁଛି। ମୁଁ ଠିକ୍ କରୁଛି ବୋଲି କହୁନାହିଁ, ମୁଁ ଚେଷ୍ଟା କରୁଛି ଠିକ୍ ଢଙ୍ଗରେ ବିଷୟଟାକୁ ଉପସ୍ଥାପନ କରି ବାସ୍ତବ କଥାଟାକୁ ଥୋଇବା ପାଇଁ ଚେଷ୍ଟା କରୁଛି।
ଏଥର ବିଧାନସଭାରେ ମଧ୍ୟ ଆଉ ଏକ ପ୍ରସଙ୍ଗ ଯେଉଁଟାକି ଆପଣଙ୍କ ଦଳକୁ ବ୍ୟାକଫୁଟକୁ ନେଲା, ତେଲ ଦର ବୃଦ୍ଧି। ଏ ଯେଉଁ ତୈଳ ଦର ନାରାବାଜି, ବିରୋଧୀଙ୍କ ରଣହୁଙ୍କାର ବିଜେପିକୁ ଅଡ଼ୁଆ ହେବନି ତ ଆଗକୁ?
ନାଇଁ, ତେଲ ଦର ଆମକୁ ବ୍ୟାକଫୁଟକୁ କେବେ ବି ନେବ ନାହିଁ। କାହିଁ ଇଏ ତେଲ ଦର, ଏ ତେଲକୁ ସରକାର ନିୟନ୍ତ୍ରଣ କରୁନାହାନ୍ତି। ଗୋଟେ ଅନୁଷ୍ଠାନ ଜରିଆରେ ଯେତେ କରୁছে। ଆଉ ଗୋଟେ ଡିଜେଲର, ପେଟ୍ରୋଲର ଦର କେତେ? 32 ଟଙ୍କା। ପେଟ୍ରୋଲ ଦର 32 ଟଙ୍କା, 32 ଟଙ୍କା ରହିବ ନାହିଁ। କିନ୍ତୁ ଯେଉଁ କ୍ରୁଡ୍ ଅଏଲ୍ ଆସୁଛି, ପ୍ରୋସେସିଂ ପାଇଁ ଯିବ କି ନାହିଁ, ତାର ପାଇଁ ପଇସା ଲାଗିବ କି ନାହିଁ, ଟ୍ରାନ୍ସପୋର୍ଟିଂ ପାଇଁ ପଇସା ଲାଗିବ କି ନାହିଁ, ଯିଏ ବିକିବ ସେ ପଇସା ନେଉଛି କି ନାହିଁ, ଯେଉଁ ରିଟେଲର ପଏଣ୍ଟ ନେଉଛି କି ନାହିଁ, ରାଜ୍ୟ ସରକାର ସେଇଠି ଫେର ନେଉଛନ୍ତି କି ନାହିଁ, 22 ଟଙ୍କା ନା 24 ଟଙ୍କା ନେଉଛନ୍ତି, କେନ୍ଦ୍ର ସରକାର ନେବ କି ନାହିଁ, ତ ଇଏ ସବୁ ମିଶିଲା ବେଳେ ପଇସାଟା ବର୍ଦ୍ଧିତ ହେଉଛି। ଯଦି ଇଏ ମିଶିବ ନାହିଁ, ଏଟା ନିଆଯିବ ନାହିଁ, ତାହେଲେ ପିଇବା ପାଣିର ବ୍ୟବସ୍ଥା କିଏ ଦେବ? ଏ ଗରିବ ଲୋକକୁ ଗ୍ୟାସ୍ ଦେବାର କଥା କିଏ ବୁଝିବ? ତେଣୁ ଯେଉଁଟା ଏସେନ୍ସିଆଲ ସର୍ଭିସ୍ ସବୁରୁ ସରକାର ସମୟ ସମୟ ଟ୍ୟାକ୍ସ ପକାନ୍ତି, ଜିଏସଟି ବଢ଼େଇବାର ବ୍ୟବସ୍ଥା ଅଛି ଏଠାରେ।
କିନ୍ତୁ ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, ସେତେବେଳେ ରାସ୍ତାକୁ ଓହ୍ଲାଉଥିଲା, ସେତେବେଳେ ବି ସରକାରୀ ଯୋଜନା ଚାଲିଥିଲା, ସେତେବେଳେ ବି ଲୋକେ ସୁବିଧା ପାଉଥିଲେ, ସେତେବେଳେ ବି ଗରିବ ଲୋକଙ୍କୁ ଏଇ ଟିକସ ଆଧାରରେ ଦିଆଯାଉଥିଲା।
ଦେଇଛି। ବିଜେପି ନଥିଲା ସମୟରେ କଂକ୍ରିଟ ରାସ୍ତା ଗାଁରେ ଥିଲା, ପିଇବା ପାଣିର ବ୍ୟବସ୍ଥା ଥିଲା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଥିଲା, ସ୍ୱର୍ଣ୍ଣ ଚତୁର୍ଭୁଜ ଥିଲା, ନଥିଲା। ଇଏ ପଇସା ବର୍ଦ୍ଧିତ କରିବା କାରଣ ମାନ୍ୟ ଅଟଳ ବିହାରୀ ବାଜପେୟୀ ମିନିମମ୍ ନିଡ୍ସ ପ୍ରୋଗ୍ରାମ ନାଁରେ ଟଙ୍କେ 25 ପଇସା ବଢ଼େଇକି 25 ପଇସାକୁ ଗୋଟେ ଗୋଟେ ସ୍କିମ୍ ରାଜ୍ୟକୁ, ଦେଶକୁ ଦେଲେ, ଯଦ୍ୱାରା କଂକ୍ରିଟ ରାସ୍ତା ଗାଁରେ ହେଲା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ହେଲା, ପିଇବା ପାଣିର ବ୍ୟବସ୍ଥା ହେଲା, ଇଲେକ୍ଟ୍ରିଫିକେସନ୍ ସବୁ ଗାଁକୁ ହେବାର ବ୍ୟବସ୍ଥା କରାଗଲା। କିନ୍ତୁ 2004ରେ ଆମର 7 ଗୋଟି ଏମ୍ପି କମିଯିବା କାରଣରୁ କଂଗ୍ରେସ ସରକାର କହିଲା କଂକ୍ରିଟ ରାସ୍ତା ହେବ ନାହିଁ। 2014 ମସିହା ସୁଦ୍ଧା କଂକ୍ରିଟ ରାସ୍ତା ଦ୍ୱାରବନ୍ଧ ଛୁଇଁବ ବୋଲି ଆମ ଏନ୍ଡିଏ ସରକାର ଘୋଷଣା କରିଥିଲା, ଅଟଳ ବିହାରୀ ସରକାର କହିଥିଲା। କିନ୍ତୁ ଇଏ ୟୁପିଏକୁ ଏସବୁ କଥା ବିନ୍ଧିଲା। ଇଲେକ୍ଟ୍ରିଫିକେସନକୁ ମଧ୍ୟ ଗତିମନ୍ତର କରାଗଲା। ଆପଣଙ୍କର ମନେ ଥିବ, ମିନିମମ୍ ନିଡ୍ସ ପ୍ରୋଗ୍ରାମ ନାଁରେ ଯେଉଁ ଇଲେକ୍ଟ୍ରିଫିକେସନର ପଇସା ଦିଆହେଇଥିଲା, ରାଜୀବ ଗ୍ରାମ ଜ୍ୟୋତି କରାଗଲା, ଇଲେକ୍ଟ୍ରିଫିକେସନକୁ ଆଇକମ୍କୁ ଦିଆଗଲା, ଆଇକମ୍ ଏନ୍ଟିପିସିକୁ ଦେଲା, ଏନ୍ଟିପିସି ଗାଁ ବାଲାକୁ ଦେଲେ। ସମୟ ସୀମା ଅବଧି ଭିତରେ ଇଲେକ୍ଟ୍ରିଫିକେସନ ହେଲା ନାହିଁ। ଆମ ନରେନ୍ଦ୍ର ମୋଦି ସରକାର ଆସିବା ସମୟରେ 18,000 ଗାଁ ବାକି ରହିକି ଥିଲା। ଆଜି ଯାହା ଦୀନଦୟାଲ ଉପାଧ୍ୟାୟଙ୍କ ନାଁରେ ବିଦ୍ୟୁତ ଗ୍ରାମ ଆପଣ ଗ୍ରାମ ଜ୍ୟୋତି ଦେବାର ବ୍ୟବସ୍ଥା କରୁଥିବା କାରଣରୁ ଇଲେକ୍ଟ୍ରିଫିକେସନ ହେଉଛି।
ସୁତରାଂ କଥା ହେବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ନାୟକ। ଶ୍ରୀଯୁକ୍ତ ନାୟକ, ଗୋଟେ ଯଦି ଚର୍ଚ୍ଚାର ପ୍ରସଙ୍ଗକୁ ଯଦି ଆମେ ଦେଖିବା, ତାହେଲେ ଏଥର ରାଜ୍ୟ ସରକାରଙ୍କ ଫୋକସ୍ରେ ରହୁଛି ପଶ୍ଚିମ ଓଡ଼ିଶା, କଳାହାଣ୍ଡି, ସମ୍ବଲପୁର, ଆଉ ବିଶେଷ କରି ରାଉରକେଲା ଏବଂ ବିଭିନ୍ନ ଧାର୍ମିକ ପୀଠ, ଏସବୁର ଗୋଟେ ବିକାଶମୂଳକ କାମ ହେଉ ଏବଂ ବିଭିନ୍ନ ଲୋକାଭିମୁଖୀ ଯୋଜନା ହେଉ।
ପ୍ରୟାସ ରଖିବେ।
ପଶ୍ଚିମ ଓଡ଼ିଶାରେ 5ଟା ଏମ୍ପିରୁ 5ଟା ଏମ୍ପି ଜିତିଯିବା, ଜିଲ୍ଲା ପରିଷଦ ସବୁ ବନେଇ ନେବା, ନବୀନ ବାବୁ ପ୍ରଭାବୀ ସରକାର, ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ କହୁଥିବା ଲୋକ ବାଧିବ ନାହିଁ। କିଭଳି ଭାବରେ ନେବେ ସେ ଯୋଜନା କଲେ। କଳାହାଣ୍ଡି ଜିଲ୍ଲାରେ ଯେଭଳି ଲିଫ୍ଟ ପଏଣ୍ଟ, ଆପଣ ଲିଫ୍ଟ ଇରିଗେସନ୍ ଉଦ୍ଘାଟନ କରିବାକୁ ଗଲେ, ସେ କାହାର ପଇସା ଥିଲା? କେନ୍ଦ୍ର ସରକାରର ଆର୍ଆଇଡିଏଫ୍ର ପଇସା, ବହୁ କାଳର ପଇସା। ନବୀନ ବାବୁ ଟଙ୍କାଟେ ଦେଇନାହାନ୍ତି। ସେଇଠି ଉଦ୍ଘାଟନ କରିବା ବଦଳରେ ଆପଣ 210 ଗୋଟି, 310 ଗୋଟି ପଞ୍ଚାୟତ କଳାହାଣ୍ଡି ଜିଲ୍ଲାକୁ ଏଲ୍ଇଡି ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହିଁଲେ ଯେ ମୁଁ ପର ପଇସାରେ ଉଦ୍ଘାଟନ କରୁଛି? ଏ କଥା କହିଲେ କି? କହିଲେ ନାହିଁ। ସେଟା ହିଁ ଦୁଃଖ।
ଆପଣଙ୍କ ସାଂସଦ ଥିଲେ ସେଠି ଉପସ୍ଥିତ, ସେ କହିଥିବେ।
ସାଂସଦ ନିହାତି ଭାବରେ ଭାଷଣ ଦେଇଛନ୍ତି।
ସେ କେନ୍ଦ୍ର ହଉ କି ରାଜ୍ୟ ହଉ, ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ବିକାଶର ଆବଶ୍ୟକତା ଅଛି। ସେଇ କ୍ଷେତ୍ରରେ ଆପଣ ଭାବିବେ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେଇ ନିଷ୍ପତ୍ତିକି କେମିତି ଦେଖୁଛନ୍ତି ଆପଣ?
ଫେଡେରାଲ ସିଷ୍ଟମରେ ସବୁ ଟଙ୍କା ନବୀନ ବାବୁ ଆଜି ଯେଉଁ ଟଙ୍କା ପଶ୍ଚିମ ଓଡ଼ିଶାକୁ ଦେବାକୁ ଚାହୁଁଛନ୍ତି, ଦେଇ ବିଛନ୍ତି। ସେଇଠି 70% ପଇସା ତ କେନ୍ଦ୍ର ସରକାରର। ସେ ସେୟାର କଥା କହୁନାହାନ୍ତି।
ଆପଣ ବୁଝେଇବେ ଲୋକଙ୍କୁ ସେ କଥା?
ହଁ, ବୁଝାଯାଉଛି। ଆଜି ଚାଉଳ ଦର ନବୀନ ବାବୁ 2 ଟଙ୍କାରେ ଦେଲେ ବୋଲି ହିତାଧିକାରୀ ଟଙ୍କାଟେ ଦେଉଛି। ସେଠି 27 ଟଙ୍କା କେନ୍ଦ୍ର ସରକାର ଅଛି। ଆମେ ତାକୁ ଇଏ କଥାଟାକୁ ସେ କହୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ମାଗଣାରେ ପଇସା ମାଗଣାରେ ଦେଉଛନ୍ତି, ନବୀନ ବାବୁ ବାଣ୍ଟୁଛନ୍ତି।
ସରକାରଙ୍କ ମିଶନ ଫୋକସ୍ ଓଡ଼ିଶା ଅଡୁଆ ହେଇପାରେ କି ଆପଣମାନଙ୍କ ପାଇଁ?
ସେ 5 ବର୍ଷ, 5 ଟର୍ମରେ ଫୋକସ୍ କରିକି ଆସୁଛନ୍ତି। ଏବେ ଆଉ ଅଡ଼ୁଆ ହେବାର ସମୟ ନାହିଁ। ଏବେ ଅଡ଼ୁଆର ପରିସ୍ଥିତିରେ ସେ ସରକାର ଅଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି 2024ରେ ସରକାରରେ ବସିବ, ଏଠିରେ କୌଣସି ସନ୍ଦେହ ନାହିଁ। ଆଜି ମେଘୁଆ ପାଗ ଥାଉ ନଥାଉ, ସେ ସମୟରେ ପାଗ ନିର୍ମାଣ ହେବ।
ଲଜିକ୍ କ'ଣ ପଛର?
ଅଛି ସେ ଲଜିକଟା, ସବୁ କଥାଟା ଖୋଲା ଯିବ ନାହିଁ, କିନ୍ତୁ ସରକାରଟା ଆସିବ। ନବୀନ ବାବୁ କେନ୍ଦ୍ରୀୟ ଯୋଜନାକୁ କି ଯେଉଁ ଚତୁରତାର ସହିତ ସ୍କିମ୍ ଚୋରି କରିକି ମୁଁ କରୁଛି ବୋଲି କହୁଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା 60% କେନ୍ଦ୍ର ସରକାର ନାହିଁ। ନବୀନ ବାବୁ ସେଇଠି କ'ଣ ଲେଖୁଛନ୍ତି?
ବିଜୁ।
ପ୍ରଆଜୋ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଛୋଟ ଛୋଟରେ ବିଜୁ ଆବାସ ଯୋଜନା, ତା ସ୍କେଲ୍ ପକେଇକି 40-60 କରୁନାହାନ୍ତି। ଆଜି ରୁରାଲ ଲିଭଲିହୁଡ଼, ନ୍ୟାସନାଲ ଲିଭଲିହୁଡ଼ ମିଶନରେ ଯେଉଁ ଟଙ୍କା ଆସୁଛି, ମୁଁ ଏଇଟା ଆପଣ ବାର୍ତ୍ତା ଦେବାକୁ ଚାହେଁ, ସେ ପଇସାକୁ ଷ୍ଟେଟ୍ ଲିଭଲିହୁଡ଼, ରୁରାଲ ଲିଭଲିହୁଡ଼ ମିଶନରେ ପଇସା ଆସୁଛି। ମାର୍ଚ୍ଚ 8ରେ ନବୀନ ବାବୁ 1 ତାରିଖ ଦିନ ବୈଠକ ବସିବେ ଏବଂ ତାହାକୁ ମିଶନ ଶକ୍ତି ଜରିଆରେ ପଞ୍ଚାୟତ ରାଜରେ ସାମିଲ କରିକି କେନ୍ଦ୍ରୀୟ ଯୋଜନାର ପଇସାକୁ ମା ମାନଙ୍କୁ, ଏସ୍ଏଚ୍ଜି ଗ୍ରୁପକୁ ଦେବାର ଯୋଜନା କରୁଛନ୍ତି। ସିଏ ମିଶନ ଶକ୍ତି ଜରିଆରେ ପୁନର୍ବାର କେନ୍ଦ୍ରୀୟ ଯୋଜନାର ପଇସାକୁ ଆଣିକି ବାଣ୍ଟିବାର ଯୋଜନା କରି ମାର୍ଚ୍ଚ 8ରେ ଘୋଷଣା କରିବେ। ମୁଁ ଆଡ଼ଭାନ୍ସ କହୁଛି କେନ୍ଦ୍ରୀୟ ଯୋଜନାକୁ।
ଶ୍ରୀଯୁକ୍ତ ନାୟକ, କଳାହାଣ୍ଡି କାର୍ଯ୍ୟକ୍ରମରେ ଆପଣ ଅନୁପସ୍ଥିତ ରହିଲେ, କାରଣଟା କ'ଣ ହେଇପାରେ? କାରଣ ଆପଣଙ୍କ ଦଳର ସାଂସଦ ଉପସ୍ଥିତ ରହିଲେ, କିନ୍ତୁ ବିଧାୟକ ଭାବରେ
ନାଇଁ, ମୁଁ ଏଥିପାଇଁ ଗଲି ନାହିଁ ଯେ ନବୀନ ବାବୁଙ୍କ ମଞ୍ଚରେ ଆମକୁ ବସିବାକୁ ଦେଲେ ନାହିଁ। ନବୀନ ବାବୁ ଏକଲା ବସିବେ, ତାଙ୍କ ଅଫିସର ମାନେ ଯିବେ। ମଞ୍ଚଟାକୁ ଆଉ 30 ଫୁଟ ପଛରେ ବଢ଼େଇକି ଆମକୁ 30 ଫୁଟ ପଛରେ ବସେଇ ଦେଇଥିଲେ ଆମେ ଯିବାରେ କୌଣସି ଆପତ୍ତି ନଥିଲା।
କିନ୍ତୁ ସାଂସଦ ଗଲେ ଆପଣଙ୍କ ଦଳର।
ସାଂସଦ କାହିଁକି ଗଲେ ସେଟା ସେ ବତେଇବେ। ତାଙ୍କ ବିଜୁ ଜନତା ଦଳର ଲୋକ ଯିବେ, ସେଟା ଆମର ଆପତ୍ତି ନାହିଁ। ଆମର ତାଙ୍କର ପାର୍ଟି ଅଲଗା, ତେଣୁ ସମାନ ସମ୍ମାନ ନହେଲେ ସାଙ୍ଗରେ କାହିଁ ଯିବା?
ଶ୍ରୀଯୁକ୍ତ ନାୟକ, ଯଦି ଆପଣ ଦେଖିବେ ଆଗକୁ ପିପିଲିରେ ବାଇ ଇଲେକ୍ସନ୍ ହେବାକୁ ଯାଉଛି, ବିଜେପି ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ଏଇଥିପାଇଁ, କାରଣ ଥିବା ସିଟ୍ ଆପଣଙ୍କ ହାତରୁ ଯାଇଛି ବାଲେଶ୍ୱରରେ। ତ ଆଗକୁ ପିପିଲି ପାଇଁ କ'ଣ ରଣନୀତି ରହିବ?
ଇଲେକ୍ସନ୍ ବାଇ ପିପିଲିରେ ଏବେ ଗୋଟେ ସରପଞ୍ଚ ଇଲେକ୍ସନ୍ ହେଲା।
ବିଜେପି ଆଡ଼କୁ
ବିଜେପି ଜିତିଛି। ଇଏ ସୂଚନା ଦଉନି ଯେ ପିପିଲି ବିଧାନସଭାଟା ଭାରତୀୟ ଜନତା ପାର୍ଟି ଜିତିବ।
ସରପଞ୍ଚ ଇଲେକ୍ସନଟା କେବେ ରିଫ୍ଲେକ୍ଟ ହୁଏନି ବିଧାନସଭା ଇଲେକ୍ସନରେ। ଆପଣ ଇତିହାସ ଦେଖିବେ ଗତ 20 ବର୍ଷ, ସବୁଠି କାମ ଦିଏନି।
ନାଇଁ।
କାରଣ ଆପଣଙ୍କ ଦଳ ବି ପଞ୍ଚାୟତ ଇଲେକ୍ସନ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଭଲ କରିଥିଲା, ପରବର୍ତ୍ତୀ ପର୍ଯ୍ୟାୟ ଜେନେରାଲ ଇଲେକ୍ସନଟା ହେଲା କ'ଣ?
ନାଇଁ, ହୁଏ, କିଛି ଜାଗାରେ ହୁଏ, କିନ୍ତୁ ଏଥର ଶୁଭାରମ୍ଭ ହେବ ପିପିଲିରୁ।
କିନ୍ତୁ ଗୋଟେ ଚର୍ଚ୍ଚା ହେଉଛି ଯେ ବାଲେଶ୍ୱର ସିଟ୍ ହାତରୁ ଖସିଛି, ପିପିଲିରେ କ'ଣ ହେବ?
ବାଲେଶ୍ୱର ସିଟ୍ ଯାଇଛି। ଆମେ ଯେଉଁ 22ରୁ 23 ଥିଲା, 23ରୁ 22 ହେଇଛୁ, ଏଇଟା ଯୋଡ଼ିକି 23 ହେବ।
ସିଓର?
ହଁ, ସିଓର।
କ'ଣ ରଣନୀତି? ଟିକେଟ୍ କିଏ ପାଇବ ସେଠି?
ଟିକେଟ୍ ଏଇଟା ଷ୍ଟେଟ୍ ଲେଭେଲ୍ ଆମ ପାର୍ଟି ନିଷ୍ପତ୍ତି ନେବ, ରାଜ୍ୟ ସଭାପତି ନିଷ୍ପତ୍ତି ନେବେ, ଧର୍ମେନ୍ଦ୍ର ଭାଇ ନିଷ୍ପତ୍ତି ନେବେ।
ଆଉ ଏକ ଯେଉଁ ପ୍ରସଙ୍ଗକୁ ନେଇ ଯେଉଁଭଳି ଭାବରେ ଏଥର ବିଧାନସଭାରେ ଚର୍ଚ୍ଚା ହେଲା, ପୁଣି ସେଇ ମହାନଦୀ ବିବାଦ ଆସିଲା, ଚୋରା ବାଲିକୁ ନେଇ ପ୍ରସଙ୍ଗ ଆସିଲା ଏବଂ ସୀମା ବିବାଦକୁ ନେଇ ଆସିଲା, ଆର ଲଜିକାଲ ଏଣ୍ଡ କ'ଣ ଦେଖୁଛନ୍ତି? ନା ଏମିତି ହାଉସ୍ ଆସିବ, ନାରାବାଜି ଚାଲିବ, ପୁଣି ହାଉସ୍ ଶେଷ ହୋଇଯିବ, କେବଳ ଲୋକେ କିନ୍ତୁ ଜାଣିପାରୁନାହାନ୍ତି କ'ଣ ହେଉଛି?
ନାଇଁ, ନିର୍ବାଚନ ସମୟରେ ନବୀନ ବାବୁକୁ ମହାନଦୀ ମନେ ପଡ଼ିଯାଉଛି।
ପାଣି ଛତିଶଗଡ଼ ନେଇଗଲା ବୋଲେ କୋର୍ଟକୁ ଦୌଡ଼ି ପଳାଉଛନ୍ତି। ଶାସନରେ ଆସିଗଲା ପରେ କେଉଁଠି ଆଉ ଗୋଟେ ମହାନଦୀ, ହୀରାକୁଦରେ ଗୋଟେ ଡ୍ୟାମ୍ ହେଇଗଲା ପରେ ମହାନଦୀର ଗର୍ଭଟା ଶୁଖିକି ରହୁନାହିଁ। ତାକୁ ଆଉ ଗୋଟେ ପାଣି ଚେକ୍ କରିକି ଆଉ ଜାଗାରେ ଗୋଟେ ରଖିବାର ବ୍ୟବସ୍ଥା କଲେ ହୁଅନ୍ତା ନାହିଁ? ଦୁଇ ଜାଗାରେ ନେହେରୁ ଯେଉଁଠି ଆପଣଙ୍କର ସେ କୁମ୍ଭୀର ଚାଷ ହେଉଥିବା ଜାଗାରେ ଗୋଟେ ଭୂମି ପୂଜନ କରିଥିଲେ ସେ ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ, ସେ ଦୁଇଟା ଜାଗାରେ କମ୍ ସେ କମ୍ ପାଣି ରଖିବାର ଯୋଜନା କରିବାର ବ୍ୟବସ୍ଥା ଅଛି କି ନାହିଁ? ସାଧାରଣ ଲୋକ ବି ପଚାରୁନାହାନ୍ତି, ପଚାରିବା ଦରକାର।
କିନ୍ତୁ କେନ୍ଦ୍ର କୃଷି ଆଇନକୁ ନେଇ ଆପଣଙ୍କ ଦଳ ବ୍ୟାକଫୁଟ୍ରେ ଏବେ?
ନା, କାହିଁକି ବ୍ୟାକଫୁଟ୍ରେ?
ଚାଷୀ ଆନ୍ଦୋଳନ ଚାଲିଛି ଆଜି ଯାଏଁ।
କ'ଣ ପାଇଁ ଚାଲିଛି?
ଦେଶ ସାରା ଚାଷୀକୁ ନେଇ ତୀବ୍ର ହେଉଛି ଅସନ୍ତୋଷ ଚାଷୀ ପ୍ରସଙ୍ଗରେ।
ସେ ଦୁଇ ତିନି ଲୋକଙ୍କର ଯୋଉ 9% ପଇସା ପାଇବା କଥା, ସେ 9% ପଇସା ହାତରୁ ଜେବରୁ ଚାଲିଗଲେ ରାଜନୀତି କରିପାରିବେ ନାହିଁ। ସେଇଥିପାଇଁ ସେ ଲଢ଼େଇ ଲଢ଼ୁଛନ୍ତି, କୋଉ ଚାଷୀ ପାଇଁ ଲଢ଼ୁନାହାନ୍ତି। ଯେଉଁମାନେ ସେଇଠି ଆନ୍ଦୋଳନ କରୁଛନ୍ତି, ସେ ଚାଷୀମାନଙ୍କର ଇନକମ୍ଟା କ'ଣ? ଏ 80,000, 80 କୋଟି, 90 କୋଟିର ଯେଉଁମାନେ ମାଲିକ ଅଛନ୍ତି, ଧାନ ବିକିକି ଅଛନ୍ତି ନା ଜମିରୁ ଅଛନ୍ତି ନା କେଉଁଠୁ ଅଛନ୍ତି, ତାର ସମୀକ୍ଷା କଲେ ଜଣାଯିବ। ଚାଷୀମାନେ ଖୁସି ଯେ MSP ଥିଲା, ଅଛି, ରହିବ ଏବଂ ଧାନ ବିକ୍ରିରେ କି କୌଣସି ଚାଷୀର ଉତ୍ପାଦିତ ସାମଗ୍ରୀ ବିକ୍ରିରେ କୌଣସି ଅସୁବିଧା ରହିବ ନାହିଁ, ତାର MSP constant ରହିବ। ଏକଥା ତ କହିଲା ପରେ ବି ଯଦି ଲୋକେ ବୁଝିବେ ନାହିଁ, ବିଲ୍ଟା ୱିଡ୍ର କରି ନିଆଯିବ, ଏ କେବେ ହୁଏ?
ଇମ୍ପ୍ଲିମେଣ୍ଟ ହିଁ ହେବ।
ଇମ୍ପ୍ଲିମେଣ୍ଟ ହେବ।
କିନ୍ତୁ ରାଜ୍ୟ ସରକାର ଯାହା ଏକ ସିଲେକ୍ଟ କମିଟିକୁ ପଠାଇବା ପାଇଁ ସେତେବେଳେ ଦାବି କରିଥିଲେ, ପରେ ଗୋଟେ କମିଟି ହେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ହୁଏତ ଓଡ଼ିଶାରେ ଆପଣଙ୍କ ଦଳକୁ ଅଡ଼ୁଆ ହେଇପାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡ, ବିଜୁ ଜନତା ଦଳର ଷ୍ଟାଣ୍ଡ।
ଆମକୁ ଅସୁବିଧା ହେବ ନାହିଁ। ସେ ସରକାର ଆଉ ଅର୍ଡ଼ିନାନ୍ସ କରିଛନ୍ତି, ସେ ବି ଗୋଟେ ବିଲ୍ ଆଣିବା ପାଇଁ ଅର୍ଡ଼ିନାନ୍ସ କରିଛନ୍ତି, କରିବେ। ଚାଷୀ ଭାଇର କୌଣସି ଅସୁବିଧା ହେବାର ନାହିଁ। ସେ ଦେଖୁଛନ୍ତି ଏ ନିୟମଟା ନ କଲେ ଆମେ କାଳେ ଚାଷୀ ଭାଇର ଦୂରେଇ ଯିବୁ ବୋଲିକି ସେ ଯୋଜନା କରୁଛନ୍ତି, ତାଙ୍କ ରଣନୀତି ସେ ପ୍ରସ୍ତୁତ କରୁଛନ୍ତି।
ସହିତ ନାଇଁ କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ସିଧା କଥାର ଅତିଥି ହେଉଛନ୍ତି ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ନାୟକ। ଶ୍ରୀଯୁକ୍ତ ନାୟକ, ଯଦି ଆପଣ ଦେଖିବା ପ୍ରସଙ୍ଗ ଭିନ୍ନ ଭିନ୍ନ ରହିଛି, ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଆପଣମାନେ ମଧ୍ୟ ସରକାରକୁ ଘେରୁଛନ୍ତି। କିନ୍ତୁ ଗତ କିଛି ଦିନ ଯଦି ଆପଣ ଦେଖିବେ, ନିଜେ ବିରୋଧୀ ଦଳକୁ ସମସ୍ୟା ହେଲା ଏକ ପ୍ରସଙ୍ଗ, ମୁଁ କହୁଛି ବାଇଲ ପ୍ରସଙ୍ଗ। ବାଇଲ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାର ଅଡ଼ୁଆରେ ପଡ଼ିଗଲେ, ସ୍ୱୀକାର କରିବେ ଆପଣ?
କି ସେମାନେ ପରୀକ୍ଷା କରିବା ପାଇଁ ସ୍ଥଗିତ ରଖିଛନ୍ତି। ଏ ବାଇଲ କେନ୍ଦ୍ର ରାଜ୍ୟ ମିଶିକି କରେ, ଏଇଥିରେ କିଛି ଅସୁବିଧା ନାହିଁ। ତାର ମନୁମେଣ୍ଟଟାକୁ କିଭଳି ଭାବରେ ଭବିଷ୍ୟତରେ ରଖାଯିବ, ସେ ସବୁ ସେଇଠି ଭର୍ତ୍ତି କରାହେଇଛି। ଡାଇରେକ୍ଟର କଲଚର ମଧ୍ୟ ଜାଣିଛନ୍ତି, ରାଜ୍ୟ ସରକାରକୁ ଜଣାଅଛି।
ତ ବାଇଲକୁ ନେଇ ବିଜେପିରେ ଭିନ୍ନ ଭିନ୍ନ ମତ କାହିଁକି?
ସେଗୁଡ଼ୁ ପରିସ୍ଥିତି ହେଇଛି କି ଅଣ୍ଡରଷ୍ଟାଣ୍ଡିଂ ରହିଲା, ବୁଝିଲେ। ଏବେ ସମସ୍ତେ ଫେର ଆଲୋଚନା କଲା ପରେ ସେ ୟୁନାନିମସ୍ ହେବ।
କେନ୍ଦ୍ରମନ୍ତ୍ରୀ ଗୋଟେ ବୟାନ ଦେଲେ, ସାଂସଦମାନେ ଗୋଟେ ବୟାନ ଦେଲେ, ବିଧାୟକମାନେ ଆଉ ଗୋଟେ ମତ ଦେଲେ, ତ ଏଇ ପ୍ରସଙ୍ଗ ବିଜେପିକୁ ଅଡ଼ୁଆରେ ପକାଇ ଦେଇଛି କି ରାଜ୍ୟରେ?
ନା, ପକେଇବ ନାହିଁ। ରାଜ୍ୟ ଯାହା ପ୍ରସ୍ତାବ, କେନ୍ଦ୍ର ରାଜ୍ୟ ଦୁଇ ଜଣ ମିଶି ଯେଉଁ ପ୍ରସ୍ତାବ ଆଣିଛନ୍ତି, ତାହାକୁ କିଏ କାହାକୁ ଭଡ଼କେଇକି ଯଦି କଥାଟା ଏଣେ ତେଣେ କରେଇଥିବେ, ସେମାନେ ଫେର ଆଲୋଚନା କରିବେ। ତାକୁ ତ ସ୍ଥଗିତ ରଖାହେଇଛି, ଆଲୋଚନା କଲା ପରେ ତାର କଥା ରହିବ।
ତ ବ୍ୟକ୍ତିଗତ ମତ କ'ଣ ଆପଣଙ୍କର, ବାଇଲ ଲାଗୁ ହେବା ଉଚିତ ନା ନାହିଁ?
ଯାହା ରାଜ୍ୟ ପାଇଁ, ଆମ ମନ୍ଦିରର ସୁରକ୍ଷା ପାଇଁ, ପୂର୍ବ ଐତିହ୍ୟକୁ ସୁରକ୍ଷା ଦେବାର ଯେଉଁ ସୁନ୍ଦର ବ୍ୟବସ୍ଥା କରିବା କଥା, ସେଠି ସେ ଯୋଡ଼ନ୍ତୁ, ରହୁ। ଗୋଟେ ସଂସ୍ଥାର ଗୋଟେ ଲଟେ କାହିଁ ରହିବ ନାହିଁ?
କିନ୍ତୁ ହଠାତ୍ ଏ ବାଇଲ ଆସିଲା କୋଉଠୁ? ଏତେ ବର୍ଷ ଧରି ଚାଲିଥିଲା, ଆପଣଙ୍କର 7 ବର୍ଷ ହେଲାଣି ସରକାରରେ ମଧ୍ୟ, ଏ ବାଇଲ ହଠାତ୍ ଆସିଲା କୋଉଠୁ? ଆମେ ବି ସେ ଲଜିକ୍ ବୁଝିପାରୁନୁ।
ଏଇଟା ପ୍ରସ୍ତୁତ ଦୁଇ ରାଜ୍ୟ ମୁଁ କହିଛି, ଡାଇରେକ୍ଟର କଲଚର ଜରିଆରୁ ହିଁ ଯାଏ, ସେକ୍ରେଟାରୀ ହିଁ ଦେଖିଛନ୍ତି। ସେ ଦେଖିଥିବା ଲୋକ ଯିଏ ଫରୱାର୍ଡ଼ ଡାଇରେକ୍ଟର ତ ଚିଠି କେନ୍ଦ୍ରକୁ ପଠାଇ ପାରିବ ନାହିଁ।
ହଁ, କିନ୍ତୁ ପୁରୀ କ୍ଷେତ୍ରରେ ପ୍ରତ୍ୟାହାର ହେଲା ବା ସ୍ଥଗିତ ରହିଲା, କିନ୍ତୁ ଏକାମ୍ର କ୍ଷେତ୍ରରେ କୌଣସି ନିଷ୍ପତ୍ତି ହେଇପାରୁନି।
ସେ ସମାନ ହିଁ ହେବ, ଯାହା ହେବ ସମାନ ହେବ।
ହଁ, କିନ୍ତୁ ବିଳମ୍ବ ହେଉଛି କାହିଁକି?
ବିଳମ୍ବ ସ୍ଥଗିତ ରଖାହେଇଛି, ଆଲୋଚନା ହେଲା ପରେ ଯେତେବେଳେ ଦୁଇ ଜଣଙ୍କର କଣ୍ଟ୍ରାଡିକ୍ଟ ହୁଏ, ଗୋଟିଏ ଦଳର ଲୋକଙ୍କର କହିବାର ଯଦି ଭିନ୍ନ ଭିନ୍ନ ହେଲେ ତାର ସମୀକ୍ଷାଟା କରିବାର ଆବଶ୍ୟକତା ଅଛି। ଦୁଇ ଜଣ ଶୁଣିଲା ବୁଝିଲା ପରେ ହଁ ଏଇଟା ଠିକ।
କିନ୍ତୁ ଏଠି ରାଜ୍ୟ ସରକାର ଯେଉଁଭଳି ଭାବେ ବିରୋଧ କଲେ, ଦୀପ ଲଗାଇବା, ଏକାଠି କରିବା, ସେବାୟତମାନେ ପ୍ରତିବାଦ କଲେ, ଏଇ ପ୍ରସଙ୍ଗକୁ କେମିତି ଦେଖୁଛନ୍ତି?
ସାଧାରଣ ଲୋକ ଯଦି ଯେଉଁମାନେ ବୁଝି ନାହାନ୍ତି, କାଳେ ଆମର କ୍ଷତି ହେବ, ସେ କଥାଟାକୁ ଅନୁଭବ କରି ତାଙ୍କର ସ୍ୱାର୍ଥ ସୁରକ୍ଷା ରହୁ, ସେ କଥା ସେ କହିଛନ୍ତି, କୌଣସି ଅସୁବିଧା ନାହିଁ।
ବାଇଲ ପଛରେ କିଛି ରାଜନୀତି ଅଛି କି?
ନାଇଁ, ସେଠି ରାଜନୀତି ସ୍ଥାପତ୍ୟ ଆମର ଐତିହ୍ୟ କିଭଳି ଭାବରେ ସୁରକ୍ଷା ରହିବ ସେ କଥା ତ ରାଜ୍ୟ ସରକାର ଆଜି ଭାଙ୍ଗିକି ସୁରକ୍ଷା କରିବାର ବିଷୟଟା କ'ଣ? ଯେ ଆପଣ ଭବିଷ୍ୟତରେ କେନ୍ଦ୍ରକୁ ନ ପଚାରି, ଇଏସ୍ଆଇକୁ ନ ପଚାରି, ଏଏସ୍ଆଇକୁ ନ ପଚାରି କିଛି କାମ ରାଜ୍ୟ କରିପାରିବନି। ଏଇ ସ୍ଥିତିଟା ସେଇଠି ବୋଧେ ଯୋଡ଼ା ହେଇଛି ବୋଧେ।
ଶ୍ରୀଯୁକ୍ତ ନାୟକ, ଆପଣ ଯେମିତି ଲମ୍ବା ପ୍ରସଙ୍ଗ ଆଣୁଛନ୍ତି, ଗୁଡ଼ାଏ ରାଜ୍ୟର ସ୍ୱାର୍ଥ ପାଇଁ ଆଣୁଛନ୍ତି, ସାରା ଦେଶର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ମଧ୍ୟ ଅଙ୍କ କଷିଛି। ପାର୍ଲାମେଣ୍ଟରେ ମହିଳା ସଂରକ୍ଷଣ ବିଲ୍ କୁହନ୍ତୁ, ରାଜ୍ୟକୁ ସ୍ପେଶାଲ କ୍ୟାଟେଗୋରୀ କଥା କୁହନ୍ତୁ, 33% ଆସନରେ ମହିଳା ଲଢ଼ିବେ ଏବଂ ରାଜ୍ୟକୁ ମଧ୍ୟ ଯେଉଁଭଳି ଭାବରେ କ୍ଲିନ୍ ସେସ୍ କଥା କୁହନ୍ତୁ କିମ୍ବା କୋଇଲା ଉପରେ ରୟାଲିଟି କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ମଧ୍ୟ ବିଜୁ ଜନତା ଦଳର ସାଂସଦମାନେ ଉଠାଇ ପାରନ୍ତି। ତ କେଉଁଠି ନା କେଉଁଠି ଆପଣ ମାନିବେ ଯେ ଆଗାମୀ ସେସନରେ ଏଇ ଷ୍ଟାଣ୍ଡ ଓଡ଼ିଶା ଉପରେ ତାର ପ୍ରଭାବ ପଡ଼ିବ?
ଆଗରୁ କୋଇଲା ସେସ୍ କଥା ସେ ଡିମାଣ୍ଡ କରୁଛନ୍ତି, ଚିଠି ଲେଖୁଛନ୍ତି, ଯାହା ପାଇବା କଥା ପ୍ରାପ୍ୟ ପାଉଛନ୍ତି, ପାଉନାହାନ୍ତି। କିନ୍ତୁ ଅତୀତରେ କଂଗ୍ରେସ ସରକାର ସମୟରେ ଯେତିକି ରୟାଲିଟି ଆସୁଥିଲା, ତାଠୁ ବହୁ ମାତ୍ରାରେ ଆସୁଛି। ସ୍ପେଶାଲ ଷ୍ଟାଟସ୍ କଥାଟା ଯେଉଁଟା ରହୁଛି, ସେ କେଉଁ କ୍ଷେତ୍ରରେ ଏବେ ଆପଣଙ୍କର ଅଧିକା ସ୍ପେଶାଲ ଷ୍ଟାଟସ୍ ହେଲେ ଅଧିକା ପଇସା ରାଜ୍ୟକୁ କେନ୍ଦ୍ର ଦେବ, ସେ ବ୍ୟବସ୍ଥାରେ ସେ ସମୀକ୍ଷା କରି ତାକୁ ତ ଫେଡେରାଲ ସିଷ୍ଟମରେ 60 40 30 70 କରାହେଇଛି। ଆମର ରେଭିନ୍ୟୁ ଏତେ ଜେନେରେଟ୍ ହେବ, ଏଇଟା ସେଟା ହେବ, ଆମେ
ତ ଏଇ ପ୍ରସଙ୍ଗ ଉଠୁଛି କାହିଁକି ତାହେଲେ?
ରାଜନୀତି କରିବା ପାଇଁ। ଏଇଟା ନ କଲେ ହେବନି। କଥାଟା ତ ରାଜ୍ୟକୁ ଗୋଟେ, କେନ୍ଦ୍ରକୁ ଗୋଟେ ରାଜ୍ୟ କହିବ ନା।
ତ ସଂଘୀୟ ବ୍ୟବସ୍ଥାରେ ବ୍ୟବସ୍ଥା ଅଛି ବୋଲି ଏଭଳିଆ ଉଠାଯାଉଛି ପ୍ରସଙ୍ଗ।
ଯେ ମାଗିବାରେ କୌଣସି ଆପତ୍ତି ନାହିଁ ଯେ ଆମକୁ ଏଇଟା ଦିଆଯାଉ। କେନ୍ଦ୍ର ରାଜ୍ୟ ସରକାର ପରମ ଦାୟିତ୍ୱ ଯେ ଏରିଆକୁ ଡେଭଲପମେଣ୍ଟ କରିବା। ଅତୀତରେ କଂଗ୍ରେସ ସରକାର ସମୟରେ ତାଙ୍କର ଯେତିକି ବର୍ଷରେ ମିଳିପାରେ ନାହିଁ, ଏ ସରକାର ସମୟରେ
କିନ୍ତୁ ବିଜେଡି ଆପତ୍ତି ଉଠେଇଲା କେବଳ ପୁରୁଣା ପ୍ରକଳ୍ପ ନାଁ change
ଆପଣ ଏମାନେ ମାଗିଥିଲେ 6000 କୋଟି ଟଙ୍କା, ଏ ବର୍ଷ 200 କୋଟି ଟଙ୍କା କମିଗଲା ବୋଲି ବଜେଟରେ ପଇସା ମିଳିଲାନି, ଏମିତି ହୁଏ?
ତ ଠିକ ଡିମାଣ୍ଡ ଅନୁସାରେ ମିଳିଛି।
ଯାହା ପଇସା ଦେଇଛନ୍ତି, କିନ୍ତୁ ଯେଉଁ କ୍ଷେତ୍ରରେ ପଇସା ଦିଆହେଇଛି, ଯେଉଁଠି ଟୋକନ ମନି ଦିଆହେଇଛି, ଆଜି ପର୍ଯ୍ୟନ୍ତ ଯେଉଁ ପ୍ରୋଜେକ୍ଟ ସବୁ ପଡ଼ିକି ରହିଲା, ନବୀନ ବାବୁ ସେ ଜମି ସବୁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିଛନ୍ତି କି?
ଶ୍ରୀଯୁକ୍ତ ନାୟକ, ଆଉ ଏକ ପ୍ରସଙ୍ଗ ହେଉଛି ଯେ ଆଗକୁ ପଞ୍ଚାୟତ ଇଲେକ୍ସନ ଏବଂ ପୌର ନିର୍ବାଚନ ହେଇପାରେ। ଗତ ଇଲେକ୍ସନ ଯଦି ଆପଣ ଦେଖିବେ, ଗ୍ରାମ ପଞ୍ଚାୟତ ଇଲେକ୍ସନରେ ଆପଣଙ୍କ ଅଞ୍ଚଳ ଭଲ କରିଥିଲା। ତ ଆଗକୁ ବିଜେପିର ଷ୍ଟ୍ରାଟେଜି କ'ଣ ଅଛି, କେମିତି ଦେଖୁଛନ୍ତି ଏ ପ୍ରସଙ୍ଗ ଏଥର?
ଇଏ ଆମ ସେ ଏରିଆର ଲୋକ ସଂଘବଦ୍ଧ ଭାବରେ ଜାଣିଛନ୍ତି, ବୁଝିଲେଣି ଯେ ଆମକୁ ଏ ରାଜ୍ୟରେ ସରକାର ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି, ତେଣୁ ବିଜେପି ସାଙ୍ଗରେ ହିଁ ରହିବାର ଅଛି। ଅଛନ୍ତି ଲାଗି ପଡ଼ିକି, ଅପମାନ ସହ ତାଙ୍କର କଥା କାମ ନହେଲେ ବି, ଘର ନ ମିଳିଲେ ବି, ବାର୍ଦ୍ଧକ୍ୟ ଭତ୍ତା ନ ଦେଲେ ବି, କାଳିଆ ଯୋଜନାର ପଇସା ନ ମିଳିଲେ ବି ସେମାନେ ଆମ ସାଙ୍ଗରେ ଅଛନ୍ତି। ତ ସ୍ୱାଭାବିକ ଢଙ୍ଗରେ ପାତର ଅନ୍ତର ନ କରିକି ଭୋଟ ପାଇବୁ ବୋଲି କାହାକୁ ଘର ଦେବାର ବ୍ୟବସ୍ଥା ନାହିଁ। ଅଯୋଗ୍ୟ ହିତାଧିକାରୀକୁ ପ୍ରଧାନମନ୍ତ୍ରୀ ଘର ଦେବା ନାହିଁ। ଖାଲି ମୋତେ ଭୋଟ ଦେବ ବୋଲି ଆମେ ଦେବା, ଏହାଠାରୁ ଅଗଣତାନ୍ତ୍ରିକ ବ୍ୟବସ୍ଥା କ'ଣ ହେଇପାରେ?
ଏଟା ଲୋକଙ୍କୁ ବୁଝେଇକିନା ବିଜେପି ସଫଳତା ପାଇବ ବୋଲି ଆଶା ଅଛି ଆପଣଙ୍କର?
ସ୍ୱାଭାବିକ ଢଙ୍ଗରେ ପାଇବ, ଲୋକ ବୁଝିଲେଣି, ପାଇବେ।
ଆଉ ଏକ ଯାହା କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ସଭାରେ ସେଦିନ ଥିଲା ଯେ ଭୋକର ଭୂଗୋଳ ଆଉ ନାହିଁ, ଏବେ ଭାତର ଭୂଗୋଳ, ଆପଣ ସ୍ୱୀକାର କରିବେ କଳା?
ଭୋକଟା କେବେ ଭୂଗୋଳ ହୁଏ ନାହିଁ। ଭୋକ ଭୂଗୋଳଟା ଯେ ଆପଣ କୋଟିଆ ଭୂଗୋଳ ହେଇପାରେ, ସେ କୋଟିଆ ତ ଖଣ୍ଡିତ ଅଛି, ଖଣ୍ଡିତ ହେବାକୁ ଯାଉଛି। ବ୍ରହ୍ମ ଆପଣଙ୍କର ପାରଳାଖେମୁଣ୍ଡି ଆଡ଼େ ଆନ୍ଧ୍ର ପ୍ରବେଶ ହେଇଯାଇଛି, ଆପଣଙ୍କର ଝାଡ଼ଖଣ୍ଡରେ ଆନ୍ଧ୍ର 5-7 କିଲୋମିଟର କାମ କରିସାରିଲାଣି।
ତ କଳାହାଣ୍ଡିରେ ବିକାଶ ହୋଇଛି ନା ହୋଇନି?
କଳାହାଣ୍ଡି ଡେଭଲପିଂ ଅଛି, ବିକାଶ ହେଇନି କହିବାଟା ଭୁଲ ହେବ। ବିକାଶରେ ଯେଭଳି ଭାବରେ ହେବା କଥା ଆଜି ପର୍ଯ୍ୟନ୍ତ ହେଇନାହିଁ। ଥୁଆମୂଳ, ରାମପୁର, ଲାଞ୍ଜିଗଡ଼ ଆଜି ବି ରାସ୍ତା ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯଦି ଆସିନଥାନ୍ତା, ରାସ୍ତା ଡେଭଲପମେଣ୍ଟ ହେଇନଥାନ୍ତା। ଖାଲି ବିଜୁ ପକ୍କା ଘର 200 ଦେଇଦେଲେ ଲୋକଙ୍କର ଡେଭଲପମେଣ୍ଟ ହୁଏ ନାହିଁ। କେନ୍ଦ୍ରୀୟ ଯୋଜନାକୁ ବାଣ୍ଟିକି ମଧୁବାବୁ ନାଁରେ ଫର୍ମ ଭରାଯାଏ, ଜାତୀୟ ପେନସନକୁ ଦିଆଯାଏ ଏବଂ ଆମେ ଦେଉଛୁ ବୋଲି ନବୀନ ବାବୁ କହନ୍ତି। ସେ ଚାଲାକି ଚତୁରୀରେ ଲୋକ ବୁଝି ସାରିଲେଣି।
ଶ୍ରୀଯୁକ୍ତ ନାୟକ, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ନାୟକ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ଉତ୍ତର ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖିବା। ନମସ୍କାର।